ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେବଳ ଭାରତ ନୁହେଁ, ଆମେରିକା ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଉପରେ ନଜର ରଖିଛି। 7ଟି ସୁଇଙ୍ଗ ଷ୍ଟେଟ୍ର ଫଳାଫଳ ସାମ୍ନାକୁ ଆସିସାରିବା ପରେ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆସନ୍ତା ଜାନୁଆରୀ 20 ତାରିଖରେ ସେ ରାଷ୍ଟ୍ରପତି ପଦ ପାଇଁ ଶପଥ ନେବେ। ତେବେ ଏହାରି ଭିତରେ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗି ରହିଛି। କିଛି ସମୟ ପୂର୍ବରୁ କମଳା ହାରିସ୍ ମଧ୍ୟ ଟ୍ରମ୍ପଙ୍କୁ ଟପି ଯାଇଥିଲେ, ବର୍ତ୍ତମାନ ସେ ପଛରେ ପଡ଼ିଯାଇଛନ୍ତି ଏବଂ ଯେଉଁ ଆମେରିକା ଇଲେକ୍ଟ୍ରାଲ ଭୋଟର ଯେଉଁ ମ୍ୟାଜିକ୍ ନମ୍ବର ରହିଛି 270, ତାହା ଅତିକ୍ରମ କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନଭେମ୍ବର 5ରେ ଭୋଟ ଦେବା ପରେ ଆଜି ଭୋଟ ଗଣନା ଆରମ୍ଭ ହୋଇଥିଲା। ଗଣନା ଅନୁସାରେ ଆମେରିକାର 50ଟି ରାଜ୍ୟରେ 538ଟି ଆସନ ପାଇଁ, ଅର୍ଥାତ୍ ଆମେରିକା ଦୃଷ୍ଟିକୋଣରୁ ଇଲେକ୍ଟ୍ରାଲ ଭୋଟ ଅନୁଷ୍ଠିତ ହୋଇଥିଲା। ଏହି ଆସନଗୁଡ଼ିକ ଜିତୁଥିବା ପ୍ରାର୍ଥୀଙ୍କୁ 270 ମ୍ୟାଜିକ୍ ନମ୍ବର ଅତିକ୍ରମ କରିବାକୁ ହେବ, ଯାହାକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କରିସାରିଛନ୍ତି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ପୁଣି ଥରେ ହ୍ୱାଇଟ୍ ହାଉସ୍ର ବସ୍ ଟ୍ରମ୍ପ ଆଲୋଚନା କରିବା। ତା ପୂର୍ବରୁ ହେଡ଼ଲାଇନ୍ସ। ଲକ୍ଷାଧିକ ବସ୍ ଟ୍ରକ୍ ଡ୍ରାଇଭରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। 7500 କିଲୋଗ୍ରାମ ଓଜନର ଯାନ ଚଳାଇ ପାରିବେ ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ଧାରକ। ଅଶାନ୍ତ କାଶ୍ମୀର, ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କୀ ମୃତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚାଲିଛି ଦୁଇ ଯବାନଙ୍କ ଚିକିତ୍ସା। ଗତ 4 ମାସ ମଧ୍ୟରେ ଅଧିକ ବଢ଼ିଛି ଆତଙ୍କୀଙ୍କ ଅନୁପ୍ରବେଶ। ବୁଲଡୋଜର ପଦକ୍ଷେପ ପାଇଁ ଚାଲିଛି ପ୍ରୟାସ। ଟ୍ରମ୍ପଙ୍କ ଡବଲ ଟର୍ମ ମ୍ୟାଜିକ୍ ନମ୍ବର ପାର କରି ହାରିସ୍କୁ ପକାଇଲେ ପଛରେ। ରିପବ୍ଲିକାନ ପାର୍ଟିର ବିଜୟରେ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଲେ ଡୋନାଲ୍ଡ ଜନ୍ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ଲଢ଼େଇରେ ଟ୍ରମ୍ପଙ୍କ ବାଜିମାତ, ହୃଦୟରୁ ଶୁଭେଚ୍ଛା ଜଣାଇଲେ ମୋଦି, ଆମେରିକାବାସୀଙ୍କୁ ଧନ୍ୟବାଦ ଦେଲେ ଟ୍ରମ୍ପ। ପ୍ରସିଦ୍ଧ ଲୋକଗୀତ ଗାୟିକା ଶାରଦା ସିହ୍ନାଙ୍କ ପରଲୋକ, 72 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ, ସଙ୍ଗୀତ ଦୁନିଆରେ ଶୋକର ଛାୟା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼, ଟିମ୍ ଇଣ୍ଡିଆ ପାଇଁ ଲର୍ଡସ ଗ୍ରାଉଣ୍ଡ ବହୁତ ଦୂର। ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ତାଙ୍କର 2017 ରାୟକୁ କାୟମ ରଖିଛନ୍ତି, ଯେଉଁଥିରେ ହାଲୁକା ମୋଟର ଯାନ ଲାଇସେନ୍ସଧାରୀକୁ 7500 କିଲୋଗ୍ରାମ ଓଜନ ବିଶିଷ୍ଟ ପରିବହନ ଯାନ ଚଳାଇବାକୁ ଅନୁମତି ଦିଆଯାଇଥିଲା। ଅଗଷ୍ଟ 21ରେ ଶୁଣାଣି ଶେଷ କରିବା ବେଳେ ସିଜେଆଇଙ୍କ ନେତୃତ୍ୱାଧୀନ ସାମ୍ବିଧାନିକ ଖଣ୍ଡପୀଠ ଏହି ପ୍ରସଙ୍ଗରେ ନିଜର ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ସାମ୍ବିଧାନିକ ଖଣ୍ଡପୀଠରେ ପ୍ରଧାନ ବିଚାରପତି DY Chandrachud, justice Hrishikesh Roy, justice PS Narasimha, justice Pankaj Mithal ଏବଂ ଜଷ୍ଟିସ୍ ମନୋଜ ମିଶ୍ର ରହିଛନ୍ତି। ଜଷ୍ଟିସ୍ ହୃଷିକେଶ ରୟ ଏହି ରାୟ ପ୍ରଦାନ କରି କହିଛନ୍ତି, ସଡ଼କ ସୁରକ୍ଷା ବିଶ୍ୱବ୍ୟାପୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତରେ ସଡ଼କ ଦୁର୍ଘଟଣା ଯୋଗୁଁ 1.7 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ହାଲୁକା ଯାନବାହନ ଚଳାଉଥିବା ଡ୍ରାଇଭରଙ୍କ କାରଣରୁ ଏହି ସବୁ ଘଟିଛି ବୋଲି ସେ କହିଛନ୍ତି। ଏହା ପଛର କାରଣଗୁଡ଼ିକ ମଧ୍ୟ ସିଟ୍ ବେଲ୍ଟ ନିୟମ ନ ମାନିବା, ମୋବାଇଲ ବ୍ୟବହାର, ମଦ୍ୟପାନ ଇତ୍ୟାଦି ଅଟେ। ଗୋଟିଏ ଗାଡ଼ି ଚଳାଇବା ପାଇଁ ବିଶେଷ କୌଶଳ ଆବଶ୍ୟକ। ମଙ୍ଗଳବାର ଜାମ୍ମୁ କାଶ୍ମୀରର ବାନ୍ଦିପୋରା ଜିଲ୍ଲାରେ ହୋଇଥିବା ଏନ୍କାଉଣ୍ଟରରେ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ବେଳେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଏହି ପରିପ୍ରେକ୍ଷୀରେ ପୋଲିସ ଅଧିକାରୀ କହିଛନ୍ତି ଯେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ଅଧୀନରେ ସୁରକ୍ଷା ବାହିନୀ ବାନ୍ଦିପୋରା ନିକଟସ୍ଥ ସମସ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ପରବର୍ତ୍ତୀ ସମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ବେଳେ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥିସହିତ କୁପୱାଡ଼ା ଲୋଲାବରେ ମଧ୍ୟ ଏନ୍କାଉଣ୍ଟର ଆରମ୍ଭ ହୋଇଛି। ଲୋଲାବରେ ଚାଲିଥିବା ଏନ୍କାଉଣ୍ଟରରେ 2ରୁ 3 ଜଣ ଆତଙ୍କବାଦୀ ସୁରକ୍ଷା ବାହିନୀଙ୍କ ଘେରାବନ୍ଦୀ ଭିତରେ ଫସି ରହିଥିଲେ। ଆତଙ୍କବାଦୀଙ୍କ ସହ ଚାଲିଥିବା ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଖବର ମିଳିଛି। ତେବେ ଆତଙ୍କବାଦୀମାନେ ଲୁଚି ରହି ସୁରକ୍ଷା ବାହିନୀଙ୍କ ଉପରକୁ ଗୁଳି ଚଳାଉଥିଲେ। ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇବା ପରେ ଏହି ଏନ୍କାଉଣ୍ଟର ଆରମ୍ଭ ହୋଇଥିବା ସ୍ଥାନୀୟ ପୋଲିସ କହିଛି। ଏହି ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଆର୍ମି ଯବାନ ଓ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ଅଧିକାରୀମାନେ କହିଛନ୍ତି। ତୁରନ୍ତ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଅପରେସନ କରାଯାଉଛି। ଦେଶ ଦୁନିଆର ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ପୁଣି ଆମେରିକାରେ ଟ୍ରମ୍ପ ଶାସନ। 4 ବର୍ଷ ପରେ ପୁଣି ଥରେ ଆମେରିକା ସିନେଟ୍ରେ ଚାଲିବ ରିପବ୍ଲିକାନଙ୍କ ଦବଦବା। ଯଦିଓ ଆନୁଷ୍ଠାନିକ ଭାବେ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଘୋଷଣା ହୋଇନାହିଁ, ତଥାପି ସୁଇଙ୍ଗ ଷ୍ଟେଟ୍ର ରେଜଲ୍ଟ ଓ ଅନ୍ୟାନ୍ୟ ଗଣତିରେ ଡୋନାଲ୍ଡ ଟ୍ରମ୍ପ 270 ମ୍ୟାଜିକ୍ ନମ୍ବର ଅତିକ୍ରମ କରି ପୁଣି ଥରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ବୋଲି ଅନେକ ଚର୍ଚ୍ଚା ଜୋର ଧରିଛି। ଫଳାଫଳରେ କମଳା ହ୍ୟାରିସ୍ ଡୋନାଲ୍ଡ ଟ୍ରମ୍ପଙ୍କ ପଛରେ ରହିଥିବା ନଜର ଆସିଛନ୍ତି। ବର୍ତ୍ତମାନ ଆମେରିକାର ସଂସଦର ଉପର ଗୃହ ସିନେଟ୍ରେ ରିପବ୍ଲିକାନ ପାର୍ଟିର ସଂଖ୍ୟାଗରିଷ୍ଠତା ରହିଛି। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଜିତିଛନ୍ତି ଏବଂ ଜାନୁଆରୀ 20ରେ ସେ ଶପଥ ଗ୍ରହଣ କରିବେ। ନିର୍ବାଚନରେ ଜିତିବା ପରେ ଲୋକଙ୍କୁ ସମ୍ବୋଧିତ କରିବା ବେଳେ ଟ୍ରମ୍ପ କହିଛନ୍ତି ଯେ ଆମେରିକାକୁ ଏକ ଔଷଧର ଆବଶ୍ୟକତା ରହିଛି। ମୁଁ ମୋ ଲୋକଙ୍କ ପାଇଁ ଲଢ଼ୁଛି ଏବଂ ଲଢ଼ୁଥିବି। ନଭେମ୍ବର 5ରେ ଭୋଟ ଦେବା ପରେ ଆଜି ଭୋଟ ଗଣନା ଆରମ୍ଭ ହୋଇଥିଲା। ଗଣନା ଅନୁସାରେ ଆମେରିକାର 50ଟି ରାଜ୍ୟରେ 538 ଆସନ ପାଇଁ, ଅର୍ଥାତ୍ ଆମେରିକା ଦୃଷ୍ଟିରୁ ଇଲେକ୍ଟୋରାଲ ଭୋଟ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଫଳାଫଳ ଏବଂ ଟ୍ରେଣ୍ଡରେ ଡୋନାଲ୍ଡ ଟ୍ରମ୍ପ 270 ନିର୍ବାଚନୀ ମ୍ୟାଜିକ୍ ନମ୍ବର ପାର କରିସାରିଛନ୍ତି। କମଳା ହାରିସ୍କୁ 214 ଇଲେକ୍ଟୋରାଲ ଭୋଟ ମିଳିଛି। ଆଶା ଅନୁସାରେ ପ୍ରତିଯୋଗିତା କଠିନ ଥିଲା, କିନ୍ତୁ କମଳା ହାରିସ୍ ପ୍ରାରମ୍ଭିକ ରାଉଣ୍ଡ ଭୋଟ ଗଣନାରେ ପଛରେ ପଡ଼ିଥିବା ଦେଖିବାକୁ ମିଳିଛି। ଟ୍ରମ୍ପ ଉତ୍ତର କରୋଲିନାରେ ସାତଟି ରାଜ୍ୟ ମଧ୍ୟରୁ ଗୋଟିଏରେ ଜିତିଛନ୍ତି। ସୂଚନାଯୋଗ୍ୟ ଯେ ଆମେରିକାର ନିୟମ ଅନୁସାରେ ସାତଟି ସୁଇଙ୍ଗ ରାଜ୍ୟରେ ଯିଏ ଜିତିବ, ସେ ସମଗ୍ର ନିର୍ବାଚନରେ ଜିତିବ। ଯଦି ଆମେ ଏପର୍ଯ୍ୟନ୍ତ ସୁଇଙ୍ଗ ରାଜ୍ୟଗୁଡ଼ିକ ବିଷୟକୁ ଦେଖିବା, ତେବେ ସମସ୍ତ ସାତୋଟି ରାଜ୍ୟରେ ଡୋନାଲ୍ଡ ଟ୍ରମ୍ପ ଆଗରେ ଅଛନ୍ତି। ଆମେ କହି ରଖୁ ଯେ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ ହେଉଛି ସେହି ରାଜ୍ୟ ଯେଉଁଠାରେ କୌଣସି ଦଳ ପାଇଁ ସମର୍ଥନ ରେକର୍ଡ ନାହିଁ। ଏହାର ଅର୍ଥ ଲୋକମାନେ ଦଳ ଏବଂ ପ୍ରାର୍ଥୀ ଅନୁଯାୟୀ ଭୋଟ ଦିଅନ୍ତି ଏବଂ ସେମାନଙ୍କର ସମର୍ଥନ ପରିବର୍ତ୍ତନ ହୁଏ। ଜର୍ଜିଆ କଥା ଯଦି କହିବା, ତେବେ ଜର୍ଜିଆ ହେଉଛି ଏକ ସୁଇଙ୍ଗ ଷ୍ଟେଟ୍, ଯାହା ଏଥର ଟ୍ରମ୍ପଙ୍କୁ ସମର୍ଥନ ଜଣାଇଛି। ଏଠାରେ ଡୋନାଲ୍ଡ ଟ୍ରମ୍ପ କମଳା ହାରିସ୍ଙ୍କ ଉପରେ ବିଜୟୀ ହୋଇଛନ୍ତି। ଏଠାକାର 16ଟି ଇଲେକ୍ଟୋରାଲ ଭୋଟ ଟ୍ରମ୍ପଙ୍କ ଆକାଉଣ୍ଟକୁ ଯାଇଛି। ଏଠାରେ ଡୋନାଲ୍ଡ ଟ୍ରମ୍ପ 51% ଭୋଟ ଓ କମଳା ହାରିସ୍ 48% ଭୋଟ ପାଇଛନ୍ତି। ଜୋ ବାଇଡେନ୍ ଏଠାରେ ଶେଷ ନିର୍ବାଚନରେ ଜିତିଥିଲେ। ଏହାର ଅର୍ଥ ଏଥର ରିପବ୍ଲିକାନମାନେ ଡେମୋକ୍ରାଟଙ୍କ ଠାରୁ ଏହି ରାଜ୍ୟ ଛଡ଼ାଇ ନେଇଛନ୍ତି। ଉତ୍ତର କରୋଲିନାରେ 16ଟି ଇଲେକ୍ଟୋରାଲ ଭୋଟ ଅଛି। ଟ୍ରମ୍ପଙ୍କ ଦଳ ଏଠାରେ ଜିତି ସାରିଛି। ପେନ୍ସିଲଭାନିଆରେ 19ଟି ଇଲେକ୍ଟୋରାଲ ଭୋଟ ରହିଛି। ଏଠାରେ ମଧ୍ୟ ରିପବ୍ଲିକାନ ଆକାଉଣ୍ଟକୁ ସମସ୍ତ ଭୋଟ ଯାଇଛି। ତେବେ ଗତଥର ଡେମୋକ୍ରାଟମାନେ ଏଠାରେ ଜିତିଥିଲେ। ମିଚିଗାନରେ 15 ଇଲେକ୍ଟୋରାଲ ଭୋଟ ରହିଛି। ଟ୍ରମ୍ପ ଏଠାରେ ଜିତିଛନ୍ତି। ୱିସ୍କନସିନ୍ରେ 10ଟି ଇଲେକ୍ଟୋରାଲ ଭୋଟ ଅଛି। ଏଠାରେ ମଧ୍ୟ ଟ୍ରମ୍ପ ଆଗରେ ଅଛନ୍ତି। ଆରିଜୋନାରେ 11ଟି ଇଲେକ୍ଟୋରାଲ ଭୋଟ ଅଛି। ଏଠାରେ ମଧ୍ୟ ଟ୍ରମ୍ପ ଆଗରେ ଅଛନ୍ତି। ନେଭାଦାରେ ଛଅଟି ଇଲେକ୍ଟୋରାଲ ଭୋଟ ଅଛି। ଏଠାରେ ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ ବର୍ତ୍ତମାନ ସୁଦ୍ଧା। 4 ବର୍ଷ ପରେ କମ୍ବ୍ୟାକ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। କମଳା ହାରିସ୍କୁ ପଛରେ ପକାଇ ବାଜି ମାରି ଆମେରିକାର ବସ୍ ପାଲଟିଛନ୍ତି ଟ୍ରମ୍ପ। ଯଦିଓ ଏହା ବର୍ତ୍ତମାନ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ, ତେବେ ଏହା ଖୁବ୍ ଶୀଘ୍ର ଘୋଷଣା କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରମ୍ପଙ୍କ ବିଜୟ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବନ୍ଧୁଙ୍କୁ ଟ୍ୱିଟର ସାହାଯ୍ୟରେ ଶୁଭେଚ୍ଛା ଓ ଅଭିବାଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ରମ୍ପଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏକ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ସମୟର ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, "ନିର୍ବାଚନରେ ତୁମର ଐତିହାସିକ ବିଜୟ ପାଇଁ ହୃଦୟରୁ ଧନ୍ୟବାଦ ମୋର ବନ୍ଧୁ। ପୂର୍ବରୁ ତୁମ କାର୍ଯ୍ୟକାଳରେ ଭାରତ ଆମେରିକା ସମ୍ପର୍କ ନେଇ ଆମେ ଅନେକ ସମୟରେ ଆଲୋଚନା କରିଛେ। ଆଗକୁ ମଧ୍ୟ ଏହି ଆଲୋଚନା ଜାରି ରହିବ। ଲୋକଙ୍କ ପାଇଁ, ବିଶ୍ୱ ଶାନ୍ତି ପାଇଁ ଏକାଠି ଆମେ କାମ କରିବା।" ପ୍ରସିଦ୍ଧ ଲୋକଗୀତ ଗାୟିକା ଶାରଦା ସିହ୍ନାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଅସୁସ୍ଥତା କାରଣରୁ ଶାରଦା ସିହ୍ନା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ପରେ ସଙ୍ଗୀତ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଲୋକଗୀତ ଗାୟିକାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଶାରଦାଙ୍କ ବିୟୋଗରେ ତାଙ୍କ ଫ୍ୟାନ୍ମାନେ ମର୍ମାହତ ହୋଇପଡ଼ିଛନ୍ତି। ପୂର୍ବରୁ ସୋମବାର ଶାରଦା ସିହ୍ନାଙ୍କ ପୁଅ ଅଂଶୁମାନ ସିହ୍ନା ଫେସବୁକ୍ରେ ମାଆଙ୍କର ସ୍ୱାସ୍ଥ୍ୟ ସୂଚନା ଦେବା ସହିତ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିବା କହିଥିଲେ। ସୂଚନାଯୋଗ୍ୟ ଯେ ଶାରଦା ସିହ୍ନା ଗତ କିଛି ଦିନରୁ ଏମ୍ସରେ ଭର୍ତ୍ତି ହୋଇଥିଲେ। ସୋମବାର ସନ୍ଧ୍ୟାରେ ତାଙ୍କୁ ପ୍ରାଇଭେଟ୍ ୱାର୍ଡରୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ତାଙ୍କ ଶରୀରରେ ଅକ୍ସିଜେନ୍ ସ୍ତର କମ୍ ଥିବା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଥିଲା। ଶାରଦା ସିହ୍ନାଙ୍କ ଅନେକ ଅଙ୍ଗ କାମ କରୁନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାରଦା ସିହ୍ନାଙ୍କ ପୁଅ ଅଂଶୁମାନଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।